ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର କଥା, ଆମର ଜରିପଡ଼ା କଳକଳେଶ୍ୱର ଇଷ୍ଟ ଦେବତା କେଦାରେଶ୍ୱରଙ୍କ ପାଖରେ ଆମର ଚିଲିକା ଡ୍ରାଇଭର ମହାସଂଘର ସମସ୍ତ ଜିପିର ସଭ୍ୟ ଏବଂ ଆଡ଼ମିନ୍ ବନ୍ଧୁ ଆସି ଗୋଟେ ଜଳଛତ୍ର ଯୋଜନା କରିଥିଲେ ଚିଲିକା ଡ୍ରାଇଭର ମହାସଂଘରେ ପକାଇ। ଆମେ ସେ କାର୍ଯ୍ୟକ୍ରମଟାକୁ ଦେଇଥିଲୁ ଯେ କର, ଗୋଟେ ଖୁସିର କଥା। ଏବଂ ଆମର ଜଳଛତ୍ର କରି ଭକ୍ତମାନଙ୍କର ଯେଉଁ ଗ୍ରୀଷ୍ମ ପ୍ରଭାବ ବହୁଛି, ସେ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ସନ୍ତୁଷ୍ଟ ହୋଇ ପଣା ପିଇ ଏଇଠୁ ଠାକୁର ଦର୍ଶନ ଶାନ୍ତରେ କରିବେ। ସେଥିପାଇଁ ଆମ ଗ୍ରହଣରେ ଆମର ଏଇଠାର କମିଟିର ମୁଖ୍ୟ ବାବୁ ଜଣେ ଆମର ସାର୍ ଅଛନ୍ତି ଏବଂ ଡ୍ରାଇଭର ମହାସଂଘ ସାଙ୍ଗରେ ବହୁ ଏଇ ଜିନିଷ କରିବା ବହୁତ ଖୁସି ହେଉଛନ୍ତି। ମୁଁ ଟିକେ ସାର୍ଙ୍କୁ ପଚାରିବି, ସାର୍ଙ୍କର ପରିଚୟଟା କ'ଣ?
ମୁଁ ପ୍ରଭାକର ବିଶ୍ୱାଳ। ଆଉ କମିଟିର ଜଣେ ସଭ୍ୟ। ଆଉ ଆମର ଆପଣମାନଙ୍କର ଯେଉଁ ଚିଲିକା ଡ୍ରାଇଭର ସଂଘ, ଆମର ଏଇ ଯେଉଁ ଭଉଁରୀ ଯାତ୍ରାରେ ଏଇ ଯେଉଁ ଆମର ଜଳଛତ୍ର ଖୋଲିଛନ୍ତି ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ, ଆଉ ସମସ୍ତେ ୟା ଦ୍ୱାରା ଆନନ୍ଦ ନେଉଛନ୍ତି ଏବଂ ଶୋଷ ମଧ୍ୟ ମେଣ୍ଟାଉଛନ୍ତି। ଏଇଟା ହେଉଛି ଗୋଟେ ମାନେ ବଢ଼ିଆ ପ୍ରୋଗ୍ରାମ ଆପଣମାନଙ୍କର ସହଯୋଗରେ। ଆଉ ଏଇସବୁ ଜଳଛତ୍ର, କୁହନ୍ତୁ, ଆପଣଙ୍କର ସହଯୋଗରେ ଆମର ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମଟି ଚାଲିଛି, ଏଇଟା ହେଉଛି ବଢ଼ିଆ ଭାବରେ ଚାଲିଛି। ଆଉ ଏ ଭଉଁରୀ ଯାତ୍ରାରେ ଏ ତ ଗ୍ରୀଷ୍ମ ପ୍ରବାହରେ ହେଇଥାଏ, ତେଣୁ ଏ ଗ୍ରୀଷ୍ମ ପ୍ରବାହରେ ବହୁତ ଶୋଷ ହୋଇଥାଏ। ତେଣୁ ଆମର ପିଲାମାନେ ଯେଉଁମାନେ ଆମର ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଆପଣଙ୍କର ଜଳଛତ୍ରରୁ ମାନେ ପାଣି ବା ଇଏ ଆମର ଆପଣଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ସମସ୍ତେ ତୃଷା ମେଣ୍ଟେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଆମର ସମସ୍ତେ ଏଇ ଚନ୍ଦନ ଯାତ୍ରାରେ ଯେଉଁମାନେ ଉପଭୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଜୟ
ଜୟ ଜଗନ୍ନାଥ।
ଆଜି ଆମର ଗୋଟେ ଏତେ ସୁନ୍ଦର ଜିନିଷ ଏବଂ କିଛି ସମୟ କାଢ଼ି ଆମର କେଦାରେଶ୍ୱର ମନ୍ଦିର କମିଟିର, ଜରିପଡ଼ା କଳକଳେଶ୍ୱର ପଞ୍ଚାୟତର ଆମର ଏଇ ଯେଉଁ ଯାତ୍ରା କମିଟିର ମୁଖ୍ୟ ସଭ୍ୟ ଜଣେ ଆସି ଆମ ସାଙ୍ଗରେ ଏତିକି ବକ୍ତବ୍ୟ ଦେଇଥିଲେ ଏବଂ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ ଯେ ଏଇ ଜିନିଷକୁ କର, ନିଶ୍ଚୟ ଦିନେ ଠାକୁରଙ୍କ ଆଶୀର୍ବାଦ ପାଇବ। ଏଇଟା ହେଉଛି ଜଳ ଛତ୍ରଟା ଭଗବାନଙ୍କ ଆଶୀର୍ବାଦ ହେଲେ ଲୋକମାନଙ୍କୁ ଜଳଛତ୍ର କି ଜଳପାନୀୟ ଦେଇଥାନ୍ତି। ଏଥିପାଇଁ ଆମର ସେ କଳେଶ୍ୱର ଆଉ ଜରିପଡ଼ା ଯେଉଁ କେଦାରେଶ୍ୱରଙ୍କର ସଭ୍ୟଙ୍କୁ ଆସି ଏତିକି ଆମ ପ୍ରତି ସନ୍ତୁଷ୍ଟ ହେଇ କହିଥିବାରୁ ଚିଲିକା ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।